ବଲିଉଡ ସୁପରଷ୍ଟାର ଆମିର ଖାନ ଏବେ ନିଜ ଜୀବନରେ ତୃତୀୟ ବିବାହ ଅଧ୍ୟାୟ ଆରମ୍ଭ କରିଛନ୍ତି। ଜୁଲାଇ 5, 2026ରେ ମୁମ୍ବାଇରେ ନିଜ ରେସିଡେନ୍ସରେ ଲଙ୍ଗ ଟାଇମ୍ ପାର୍ଟନର ଗୌରୀଙ୍କ ସହ ଏକ ଇଣ୍ଟିମେଟ୍ ରେଜିଷ୍ଟର୍ଡ ମ୍ୟାରେଜ୍ ମାଧ୍ୟମରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଚାଲନ୍ତୁ ଦେଖିବା ଆମିର ଖାନଙ୍କ ମ୍ୟାରେଜ୍ ଟାଇମଲାଇନ୍। ପ୍ରଥମ ବିବାହ ହୋଇଥିଲା ରୀନା ଦତ୍ତାଙ୍କ ସହ। ଦୁଇ ଜଣ ଏପ୍ରିଲ 1986ରେ ବିବାହ କରିଥିଲେ ଏବଂ 2002ରେ ଡିଭୋର୍ସ ନେଇଥିଲେ। ଅର୍ଥାତ୍ ଏହି ବିବାହ ପ୍ରାୟ 16 ବର୍ଷ ଚାଲିଥିଲା। ଏହି ଦମ୍ପତିଙ୍କ ଦୁଇ ସନ୍ତାନ ଅଛନ୍ତି, ଜୁନେଦ ଖାନ ଏବଂ ଆଇରା ଖାନ। ଦ୍ୱିତୀୟ ବିବାହ ହୋଇଥିଲା ଫିଲ୍ମମେକର କିରଣ ରାଓଙ୍କ ସହ। ଲଗାନ ଫିଲ୍ମ ସେଟ୍ରେ ଦୁଇ ଜଣଙ୍କ ପରିଚୟ ହୋଇଥିଲା। ଡିସେମ୍ବର 2005ରେ ବିବାହ ପରେ ସେମାନେ ପ୍ରାୟ 16 ବର୍ଷ ଏକା ସାଙ୍ଗରେ ରହିଥିଲେ। 2021ରେ ସେମାନଙ୍କର ଡିଭୋର୍ସ ହୋଇଥିଲା। ଏହି ଦମ୍ପତିଙ୍କ ଏକ ପୁଅ ଅଛି, ଆଜାଦ ରାଓ ଖାନ। ଏବେ ତୃତୀୟ ଥର ପାଇଁ ଆମିର ଖାନ ଗୌରୀଙ୍କ ସହ ବିବାହ କରିଛନ୍ତି। ରିପୋର୍ଟ ଅନୁସାରେ ଦୁଇ ଜଣ ପ୍ରଥମେ ପ୍ରାୟ 25 ବର୍ଷ ପୂର୍ବରୁ ବାଙ୍ଗାଲୋରରେ ଦେଖା ହୋଇଥିଲେ। ପରେ 2024ରେ ପୁଣି ଥରେ ସମ୍ପର୍କ ଆରମ୍ଭ ହେଲା ଏବଂ 2026ରେ ବିବାହରେ ପରିଣତ ହେଲା। ଗୌରୀଙ୍କ ପୂର୍ବ ସମ୍ପର୍କରୁ ଏକ ପୁଅ କୁଇନ୍ ମଧ୍ୟ ଅଛନ୍ତି, ଯିଏ ବିବାହ ଅନୁଷ୍ଠାନରେ ଉପସ୍ଥିତ ଥିଲେ। ଡେଟା ଅନୁସାରେ ଆମିର ଖାନଙ୍କ ନିଜର ତିନି ଜଣ ସନ୍ତାନ ଅଛନ୍ତି, ଜୁନେଦ, ଆଇରା ଏବଂ ଆଜାଦ। ଗୌରୀଙ୍କ ପୁଅ କୁଇନ୍ ସହ ଏବେ ଏହି ପରିବାର ଅଧିକା ବଡ଼ ହୋଇଛି। ଏହା ସହିତ ଆମିର ଖାନଙ୍କ ତୃତୀୟ ବିବାହ ବଲିଉଡରେ ସବୁଠାରୁ ଚର୍ଚ୍ଚିତ ଏଣ୍ଟରଟେନମେଣ୍ଟ ଖବର ମଧ୍ୟରୁ ଗୋଟିଏ ବନିଯାଇଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।